ଆଜି ଯେଉଁ ଜାତୀୟ ପ୍ରେସ ଦିବସ ପାଳନ ହେଉଛି, କ'ଣ କହିବେ?
ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସରେ ଆମର ଆଜି ନୂଆ କରି ଉତ୍ତର ବାଲେଶ୍ୱର ପ୍ରେସ୍ କ୍ଲବ୍ ଯେଉଁ ଆପଣମାନେ ଆଜି ଉଦ୍ଘାଟନ କରିଛନ୍ତି, ତାର ନାଁ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ମୋ ସାଥିରେ ଅଛନ୍ତି ଆମର ପୂଜ୍ୟ ଆମର ରିଟାୟାର୍ଡ଼ ପ୍ରିନ୍ସିପାଲ୍ ସାର୍ ଏବଂ ଆମେ ସମସ୍ତେ ମିଶି ଆପଣମାନଙ୍କୁ ଏବଂ ଏଇ ଯେଉଁ ଅନୁଷ୍ଠାନକୁ ଆପଣ ଗଢ଼ିଛନ୍ତି ଏବଂ ତା'ର ଲକ୍ଷ୍ୟ ରହୁ, ଆମର ସମାଜ ଗଠନରେ ଆପଣଙ୍କର ସବୁ ହାତ ରହୁ ଏବଂ ଆପଣମାନଙ୍କର ମନୋଭାବ ଏବଂ ଆପଣଙ୍କର କଲମ ସବୁବେଳେ ପାଇଁ "Pen is mightier than the sword" ଭଳି କାମ କରୁ ଏବଂ ଇଏ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଅବଦାନ, ଆପଣମାନଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ ଅଛି, ତାକୁ ଆପଣ ଭବିଷ୍ୟତରେ ବଜାୟ ରଖି ଆପଣ କର୍ମ କରନ୍ତୁ ଏବଂ ଇଏ ଅନୁଷ୍ଠାନ ଆହୁରି ମଜବୁତ ହେଉ ଏବଂ ଆପଣମାନଙ୍କର କାମ ସମାଜ ପ୍ରତି ଗୋଟେ ଭଲ ଦିଶା ସେ ଦେଖାଉ, ଏହି ମୋର କାମନା। ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ମଧ୍ୟ ମୋତେ ଏଠି ଡାକିଥିବାରୁ ଧନ୍ୟବାଦ ଦେଉଛି।
ଭାଇ, ଟିକେ ପରିଚୟ ଦେବେ ଆଉ ଆଜିକା ଯେଉଁ ପ୍ରେସ୍ ଦିବସ ପାଳନ କରାଯାଉଛି, କ'ଣ କହିବେ?
ସୁମନ୍ତ କୁମାର ଜେନା। ଆଜି ଯେଉଁ ଉତ୍ତର ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ସେଥିପାଇଁ ସେମାନେ ଅତି ସୁନ୍ଦର ଭାବରେ ଏକ ସଚେତନତା ସଭାର ଆୟୋଜନ କରିଥିଲେ। ଏବଂ ଆଜି ଯେଉଁ ପ୍ରେସ୍ ଦିବସ ଅବସରରେ ମୁଁ ଏତିକି କହିବି ଯେ ଗଣମାଧ୍ୟମ କୌଣସି ବାହ୍ୟ ପ୍ରଭାବରେ ପ୍ରଭାବିତ ନ ହୋଇ ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତିର ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେବା ସହିତ ସମସ୍ତଙ୍କର ଯେଉଁ ସଠିକ୍ ସମ୍ବାଦଟାକୁ ସରକାର ବା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଏଥିପାଇଁ ସ୍ୱାର୍ଥର ଲାଳସା ମଧ୍ୟ ଛାଡ଼ି ଦେଇକି ଏକ ସୁସ୍ଥ ଏବଂ ସୁନ୍ଦର ଦେଶ ଗଠନରେ ସହାୟକ ହୁଅନ୍ତୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ଅକ୍ଷୟ କୁମାର ପରିଡ଼ା। ଆପଣ ଅଞ୍ଚଳର ପ୍ରତିଷ୍ଠିତ କଲେଜ ସିଦ୍ଧେଶ୍ୱର କଲେଜ ଅମରାବତୀର ଅଧ୍ୟକ୍ଷ ହେଇ ରିଟାୟାରମେଣ୍ଟ ନେଇଛି। ବର୍ତ୍ତମାନ ମୁଁ ଆଜିର ଏଇ ଯେଉଁ ଆପଣମାନଙ୍କ ଦ୍ୱାରା ଆୟୋଜିତ ସଭାର ମୁଖ୍ୟ ବକ୍ତା ହିସାବରେ ଆପଣମାନଙ୍କ ଆମନ୍ତ୍ରଣ ଆସିଛି। ଆଉ ମୋର କହିବା କଥା ହେଉଛି ଯେ ଆପଣମାନେ ଯେଉଁ ସମ୍ବାଦ ଦିବସ ଆଜି ସାମ୍ବାଦିକ ଜାତୀୟ ସମ୍ବାଦ ଦିବସ ଆଜି, ଏହି ଅବସରରେ ଆପଣମାନଙ୍କ ଦ୍ୱାରା ଆୟୋଜିତ ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ମୁଁ ପ୍ରଥମେ ମୋ ତରଫରୁ ଆପଣଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ମୋର କହିବାର କଥା ଯେ ସମ୍ବାଦ ଏଭଳି ଏକ ଜିନିଷ ବା ସାମ୍ବାଦିକତା ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଯେଉଁମାନେ କରନ୍ତି ସେମାନେ ଅତି ସଚୋଟ ଏବଂ ନିଷ୍ଠାପର ଏବଂ ସତ୍ୟବାର୍ତ୍ତା ସହ କାର୍ଯ୍ୟ କରନ୍ତି ଏବଂ ଏହା ହେବା ବି ଉଚିତ। ଆମେ ପ୍ରାଚୀନ କାଳରୁ ଇତିହାସ ପର୍ଯ୍ୟନ୍ତ ଦେଖି ଆସିଛୁ, ଆଜି ମଧ୍ୟ ଦେଖୁଛୁ ଯେ ଆମେ ଯେଉଁଭଳି ଭାବରେ ସାମ୍ବାଦିକ, ଏଟାକୁ କୁହାଯାଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଇଏ ଗଣତନ୍ତ୍ରକୁ ଉଜ୍ଜୀବିତ କରେ, ଗଣତନ୍ତ୍ରକୁ ବଞ୍ଚେଇ ରଖେ ଏବଂ ସଚୋଟତାକୁ ପ୍ରାଧାନ୍ୟ ଦେଇଥାଏ। ଆପଣମାନେ ମୁଁ ଆଶା କରିବି ଆଜି ଦିନରେ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ହେବେ, ସଚୋଟତାର ସହିତ କାର୍ଯ୍ୟ କରିବେ, ଯାହାଦ୍ୱାରା ଆମ ସମାଜର ପରିବର୍ତ୍ତନ ହେବ ଏବଂ ଆମ ସମାଜ ଭାରତବର୍ଷକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଭାରତବର୍ଷ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ମଧ୍ୟ ବିଶ୍ୱରେ ଆପଣମାନଙ୍କ ପ୍ରଚେଷ୍ଟାରେ ହିଁ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ। ଏତିକି ମୁଁ ଆଜି ଆପଣମାନଙ୍କର କାମନା କରୁଛି। ପୁଣି ଥରେ ଆପଣମାନଙ୍କର ଏଇ ଯେଉଁ ସଂଘ ନୂତନ କରି ଗଠିତ ହେଇଛି, ଏହାର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।